ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଆପଣଙ୍କ ଚ୍ୟାନେଲ୍ କେମିତି ଗ୍ରୋ କରିବେ ଏବଂ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କେମିତି ଯିବ, ଭ୍ୟୁଜ୍ କେମିତି ଇନକ୍ରିଜ୍ ହେବ। ଆପଣଙ୍କ ଭିଡ଼ିଓରେ ଯଦି 10, 12, 15 ଭ୍ୟୁଜ୍ ଆଉଛି, ତାହେଲେ ଆପଣମାନଙ୍କର ଆଗକୁ ବହୁତ ଭ୍ୟୁଜ୍ ଆସିବ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜି ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁଥିରେ କି ଆପଣମାନଙ୍କ ଭିଡ଼ିଓର ଭ୍ୟୁଜ୍ ବହୁତ ଜଲ୍ଦି ଇନକ୍ରିଜ୍ ହେବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍। ଦେଖନ୍ତୁ, ପ୍ରଥମେ ହେଲା ଆପଣମାନେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମିତି କଣ୍ଟେଣ୍ଟ ଅନୁସାରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ମୁଁ ସବୁବେଳେ କହୁଛି, ଆପଣମାନେ ଭଲ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ। ଯେଉଁ କଣ୍ଟେଣ୍ଟ ଆପଣ କ୍ରିଏଟ୍ କରିଛନ୍ତି, ପ୍ରଥମେ କ'ଣ କରିବେ? ୟୁଟ୍ୟୁବରେ ସର୍ଚ୍ଚ ବାର୍ରେ ଯାଇକି, ୟୁଟ୍ୟୁବ୍ ସର୍ଚ୍ଚ ବାର୍ରେ ଯାଇକି ସର୍ଚ୍ଚ କରିବେ, ସେଇ କଣ୍ଟେଣ୍ଟ ବିଷୟରେ ସର୍ଚ୍ଚ କରିବେ। ଆପଣ ମନେକର ଛାଡ଼ିଛନ୍ତି ଓଡ଼ିଆ ବ୍ଲଗ୍, ୟୁଟ୍ୟୁବରେ ସର୍ଚ୍ଚ ମାରିବେ ଓଡ଼ିଆ ବ୍ଲଗ୍। ତା ତଳେ ଦେଖିବେ ଯେଉଁ ଟ୍ୟାଗ୍ ଆସୁଥିବ ସବୁ, ଯେଉଁ କିୱାର୍ଡ଼ ସବୁ ଆସୁଥିବ ତଳେ, ତାକୁ ଆପଣ କ'ଣ କରିବେ? ସେଇଟା ସ୍କ୍ରିନସଟ୍ ଗୋଟେ ନେଇଯିବେ। ସ୍କ୍ରିନସଟ୍ ନେଇକି ତାକୁ ଆପଣଙ୍କ ତିନି ଚାରିଟା କପି କରିକି ଲେଖିଦେବା ପାଇଁ ପଡ଼ିବ। କେଉଁଠି? ଆପଣଙ୍କ ଟାଇଟେଲରେ, ଭିଡ଼ିଓ ଟାଇଟେଲରେ। ଏବଂ ଆଉ ଯେଉଁ ଅଧିକାଂଶ ରହିଲା, ତାକୁ ଟ୍ୟାଗ୍ ଡେସ୍କ୍ରିପସନ୍ରେ ଆପଣ ଏଇଟା ଲେଖିଦେବେ। ଲେଖି ସାରିଲା ପରେ ତାକୁ ଆପଣ ତାପରେ କ'ଣ କରିବେ? ଭିଡ଼ିଓଟିକୁ ଅପଲୋଡ଼ କରିଦେବେ। ଭିଡ଼ିଓ କେମିତି ଅପଲୋଡ଼ କରିବେ ନା, ଭିଡ଼ିଓଟି ଆପଣମାନେ ପ୍ରାଇଭେଟ୍ କରିକି ଅପଲୋଡ଼ କରିବେ। ଘଣ୍ଟେ ପରେ ଆପଣ କ'ଣ କରିବେ? ତାକୁ ପବ୍ଲିକ୍ କରିଦେବେ। ଘଣ୍ଟେ ପରେ ପବ୍ଲିକ୍ କରିଦେଲେ, ପବ୍ଲିକ୍ କରିସାରିଲା ପରେ ଆପଣ ବାର ବାର ଦେଖୁଥିବେ ନା ସ୍କ୍ରୋଲ୍ କରିକି, ତା କିଛି ଦେଖିବା କିଛି ଦରକାର ନାହିଁ। ଗୋଟେ ଦିନ ପରେ, 24 ଘଣ୍ଟା ପରେ, ଭିଡ଼ିଓ ଅପଲୋଡ଼ କରିବାର 24 ଘଣ୍ଟା ପରେ ଆପଣଙ୍କୁ ମୁଁ ଆଜି ଯେଉଁ ଟ୍ରିକ୍ଟି କହିବି, ସେଇ ଟ୍ରିକ୍ଟି ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କ ଭିଡ଼ିଓରେ ଭ୍ୟୁ ଯିବ। ଇଏ ହେଲା ଫାଷ୍ଟ ଟ୍ରିକ୍। ଆପଣମାନେ କେମିତି ଟାଇଟେଲ୍ ଡେସ୍କ୍ରିପସନ୍ ଲେଖିବେ ସହଜରେ, ଭଲ ଭଲ ସର୍ଚ୍ଚ ମାନେ ସର୍ଚ୍ଚେବୁଲ୍ ଟ୍ୟାଗ୍ ଡେସ୍କ୍ରିପସନ୍। ଏବଂ ଏଇଟା ଯେଉଁ ମୁଁ ଆପଣମାନଙ୍କୁ କହିବି, ଏଇଟା ହେଉଛି ଆପଣ ମନେ ରଖନ୍ତୁ, 24 ଘଣ୍ଟା ପରେ ଆପଣ ଏଟାକୁ ଆପ୍ଲାଏ କରିବେ। ଯଦି ଆପଣଙ୍କର ଆଗରୁ ଭ୍ୟୁଜ୍ ଆସୁଥିଲା 40, 50 ଯଦି ଭ୍ୟୁଜ୍ ଆସୁଥିବ, ଯଦି ଆପଣଙ୍କର ଟୋଟାଲ୍ ଭ୍ୟୁଜ୍ ନ ଆସୁଥିବ, ଆପଣମାନେ କେବଳ ଏଇ କାମଟି କରିବେ କି ଦେଖିବେ ଯେଉଁ କଣ୍ଟେଣ୍ଟଟି ମୁଁ ଆପଣମାନଙ୍କୁ କହିଲି, ସର୍ଚ୍ଚ କରିବେ। ଯେଉଁ ଟପିକ୍ରେ ଆପଣ ଭିଡ଼ିଓ ବନେଇଥିବେ, ମନେ କରାଯାଉ ଆପଣ ଜିକେ ଭିଡ଼ିଓ ବନେଇଛନ୍ତି, ମାରିଦେବେ ଓଡ଼ିଆ ଜିକେ, ତା ତଳେ ଦେଖିବେ ବହୁତ ରିଲେଟେଡ଼୍ କ'ଣ କିୱାର୍ଡ଼ସ୍ ସବୁ ଆସିବ, ମାନେ ସର୍ଚ୍ଚ ବାର୍ ତଳେ। ସେଇଟାକୁ ଆପଣ କ'ଣ କରିବେ? ସବୁ ସ୍କ୍ରିନସଟ୍ ମାରିକି ତାକୁ ଆପଣ କପି କରିକି ଆଣିକି ଟାଇଟେଲ୍, ଡେସ୍କ୍ରିପସନ୍ ଏବଂ ଟ୍ୟାଗ୍ ସେକ୍ସନ୍ରେ ଲେଖିଦେବେ। ମନେ ରଖନ୍ତୁ, ଟ୍ୟାଗ୍ ଆଉ ସରି, ଟ୍ୟାଗ୍ ଆଉ ହ୍ୟାସଟ୍ୟାଗ୍ ଆପଣମାନେ 15ଟି ଦେବେ, 15ରୁ ଅଧିକ ଦେବେ ନାହିଁ। 15ରୁ ଯଦି କମ୍ ହେଲେ ବି ଚଳିବ, କିନ୍ତୁ 15ରୁ ଅଧିକ ଆପଣମାନେ ଲେଖିବେ ନାହିଁ। ବୁଝିଲା? ଏଇଟା ଆପଣ ଲେଖିଲେ, ଏଇଟା ଆପଣ କଲେ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ଟି ଇନକ୍ରିଜ୍ ହେବ। କାହିଁକିନା ଯିଏ ସର୍ଚ୍ଚ କରିକି ଆସିବ, ଆପଣଙ୍କ ଭିଡ଼ିଓଟି ଦେଖିବ। କେମିତି ଦେଖିବ? ଆପଣ ସେଠି ଥମ୍ବନେଲ୍ ଭଲ ବନେଇବା ଦରକାର। ଆପଣଙ୍କ ଥମ୍ବନେଲ୍ ଗୁଡ୍ ଥମ୍ବନେଲ୍ ହେବା ଦରକାର। କେମିତି ଥମ୍ବନେଲ୍ କ୍ରିଏଟ୍ କରାଯାଏ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆନନ୍ଦ ସେଠୀ ଚ୍ୟାନେଲକୁ ଯାଆନ୍ତୁ, ଯାଇ ସେଠି ଆପଣ ଜାଣିପାରିବେ। ସେଠି ଆପଣ ଏଡ଼ିଟିଂ ରିଲେଟେଡ଼୍ ଭିଡ଼ିଓ ଆପଣ ଦେଖିପାରିବେ, ଥମ୍ବନେଲ୍ କେମିତି ଏଡ଼ିଟ୍ ହେଉଛି, ଭିଡ଼ିଓ କେମିତି ଆମେ ଏଡ଼ିଟ୍ କରିବା, ଏସବୁ ବିଷୟରେ ଆପଣମାନେ ଜାଣିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେ ଚ୍ୟାନେଲକୁ ଭିଜିଟ୍ କରି ଦେଖିକି ଜାଣିପାରିବେ। ଆଉ ଗୋଟେ କଥା ହେଲା, ଆମେମାନେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି, ଗୋଟେ ଟାଇମ୍ ଟେବୁଲ୍ ନାହିଁ, ସବୁବେଳେ ଆମେ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି। ସେମିତି କରନ୍ତୁନି। କାହିଁକିନା ଦେଖନ୍ତୁ, ୟୁଟ୍ୟୁବ୍ର ଆଲଗୋରିଦମ୍ ଏ ଜିନିଷକୁ ଜଲ୍ଦି ବୁଝିପାରିବ ନାହିଁ। ଆମେ ଯେଉଁ ଅନୁସାରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆଜି 10ଟା ବେଳେ ଅପଲୋଡ଼ କରୁଛନ୍ତି, କାଲି 11ଟା ବେଳେ, କାଲି 12ଟା ବେଳେ, କାଲି ସନ୍ଧ୍ୟାବେଳେ, କାଲି ରାତିରେ, ସକାଳୁ, ଏମିତି ଆମେ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି। କିନ୍ତୁ ଆକ୍ଚୁଆଲିରେ ସେଇଟା ଆମେ ସେମିତି ଭିଡ଼ିଓ ଅପଲୋଡ଼ କରନ୍ତି ନାହିଁ। ଆମେ ସେମିତି ଭିଡ଼ିଓ ଅପଲୋଡ଼ କରିବା ନାହିଁ। ଯେହେତୁ ଆମ ପାଖରେ କୌଣସି ଅଡ଼ିଏନ୍ସ ନାହାନ୍ତି, ଆମେ ଭିଡ଼ିଓକୁ ଏମିତି ଅପଲୋଡ଼ କରିବା ନାହିଁ। ଦେଖନ୍ତୁ, ଭିଡ଼ିଓକୁ ଅପଲୋଡ଼ କରିବାର ଭଲ ଟାଇମ୍ଟି ହେଲା 4ଟାରୁ ସନ୍ଧ୍ୟା 8ଟା ଭିତରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ମାନେ 4ଟାରୁ 8ଟା ଭିତରେ ଆପଣ 5ଟାରେ ଅପଲୋଡ଼ କରିପାରିବେ। ଆଉ ଆପଣ ଧର ଫାଇନାଲ୍ ଗୋଟେ ଡେଟ୍ ଟାଇମ୍ ଆପଣ ସିଲେକ୍ଟ କଲେ, 4ଟାରେ ଭିଡ଼ିଓ ଅପଲୋଡ଼ କରିବେ ପ୍ରତ୍ୟେକ ଦିନ। ଆପଣ ପ୍ରତ୍ୟେକ ଦିନ ଛାଡ଼ନ୍ତୁ କିମ୍ବା ଡେ ୱାଇଜ୍ ଛାଡ଼ନ୍ତୁ, ଆଜି ଗୋଟେ ଦିନ ପରେ ଗୋଟେ ଦିନ ଛାଡ଼ୁଛନ୍ତି ଯଦି, ତାହେଲେ 4ଟା ବେଳେ ହିଁ ଆପଣ ଭିଡ଼ିଓ ଛାଡ଼ିବେ। ଯେଉଁ ଟାଇମ୍ରେ ଛାଡ଼ିବେ, ଗୋଟିଏ ଟାଇମ୍ରେ ଛାଡ଼ିବେ। ଏମିତି ଆପଣମାନେ ମାନେ 15 20ଟି ଭିଡ଼ିଓ ଅପଲୋଡ଼ କରନ୍ତୁ। ଭ୍ୟୁ ଯଦି ନ ଯାଉଛି, ତାହେଲେ ଆପଣମାନେ ମୋତେ କୁହନ୍ତୁ। ଏମିତି ଆପଣମାନେ ଦୁଇଟି ତିନୋଟି ଭିଡ଼ିଓ ଅପଲୋଡ଼ କରିଦେବେ, ଭାଇ ଆମର ଭ୍ୟୁ ଯାଉନି, ଏମିତି ଭ୍ୟୁ ଯିବନି। ଆପଣମାନେ 10ରୁ 15ଟି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିସାରନ୍ତୁ। ଆପଣମାନେ ମୋତେ କହିବା ପାଇଁ କିଛି ପଡ଼ିବନି, ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଅଟୋମେଟିକ୍ ଆପଣ ଯିବ। ଆପଣ କୌଣସି ଭିଡ଼ିଓ ବି ଦେଖିବା ଦରକାର ନାହିଁ। ଭ୍ୟୁଜ୍ କେମିତି ଇନକ୍ରିଜ୍ ହେବ, ଆପେ ଆପେ ଭିଡ଼ିଓ ମାନେ ଭ୍ୟୁଜ୍ ଯିବ। କିନ୍ତୁ ଆପଣ ସେମିତି ମାନେ ଭଲ କଣ୍ଟେଣ୍ଟ ଦିଅନ୍ତୁ, ଭଲ ଥମ୍ବନେଲ୍ ବନାନ୍ତୁ, ସବୁ ଭଲ କରନ୍ତୁ, ଭଲ ଭ୍ୟୁଜ୍ ଯିବ। ବୁଝିହେଲା ମୁଁ ଯାହା କହୁଛି? ଚାଲନ୍ତୁ ଆମେ ଦେଖିନେବା, ମାନେ ଘଣ୍ଟେ ପରେ, ଭିଡ଼ିଓ ଅପଲୋଡ଼ କରିବାର ଘଣ୍ଟେ ପରେ ଆମେ କେଉଁ କାମଟି କଲେ ଆମ ଚ୍ୟାନେଲଟି ଜଲ୍ଦି ଗ୍ରୋ ହେବ। ପ୍ରଥମେ କ'ଣ କରିବେ ନା, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିବେ। ଭିଡ଼ିଓ ଅପଲୋଡ଼ କରିବାର ଗୋଟେ ଦିନ ପରେ ଷ୍ଟୁଡ଼ିଓ ଓପନ୍ କରିବେ। ଯେଉଁ ଭିଡ଼ିଓଟି ଆପଣମାନେ ଅପଲୋଡ଼ କରିଥିବେ, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ମନେ କରାଯାଉ ମୁଁ ଏଇ ଭିଡ଼ିଓଟି ଉପରେ କ୍ଲିକ୍ କଲି। ଏଇ ଭିଡ଼ିଓଟି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ଉପରେ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ଦେଖିବେ। ଦେଖନ୍ତୁ, ଏଇଠି ଭ୍ୟୁଜ୍ ଆପଣଙ୍କର କେଉଁଠୁ କେଉଁଠୁ ଆସିଛି, କେମିତି ଆସିଛନ୍ତି। ଦେଖନ୍ତୁ, ୟୁଟ୍ୟୁବ୍ ରେକମେଣ୍ଡେସନ୍ରୁ ଏଠି କେତେ 102 ଜଣ ୟୁଟ୍ୟୁବ୍ ରେକମେଣ୍ଡେସନ୍ରୁ ଆସିଛନ୍ତି। ଅଦର ଫିଚର୍ରୁ ଆସିଛନ୍ତି 17 ଜଣ। ୟୁଟ୍ୟୁବ୍ ସର୍ଚ୍ଚରୁ ଆସିଛନ୍ତି 13 ଜଣ। ଚ୍ୟାନେଲ୍ ପେଜ୍ରୁ ଆଇଛି 7 ଜଣ। ଅଦର ଫିଚର୍ରୁ ଆଇଛନ୍ତି କେତେ? 18 ଜଣ। ମେନ୍ କଥା ଆମେ ଏଇଠି କ'ଣ ଦେଖିବା ନା ୟୁଟ୍ୟୁବ୍ ସର୍ଚ୍ଚ। ୟୁଟ୍ୟୁବ୍ ସର୍ଚ୍ଚରୁ କେତେ ଲୋକ ଆଇଛନ୍ତି ଆଉ କ'ଣ ସର୍ଚ୍ଚ କରିକି ଆମ ଭିଡ଼ିଓଟିକୁ ଦେଖିଛନ୍ତି। ରିଚ୍ ଉପରେ କ୍ଲିକ୍ କରିବେ। ରିଚ୍ ଉପରେ କ୍ଲିକ୍ କଲା ପରେ ଏଇଟା ଆମର ଦେଖନ୍ତୁ, ରିଚ୍ ଆଇଛି 1.5K reach ଆଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ତଳକୁ ଆସିବେ। ଦେଖନ୍ତୁ, ୟୁଟ୍ୟୁବ୍ ସର୍ଚ୍ଚ ଟର୍ମସ୍। ୟୁଟ୍ୟୁବ୍ ସର୍ଚ୍ଚ ଟର୍ମସରେ ଏଠି ଦେଖନ୍ତୁ, କାଇନ୍ ମାଷ୍ଟର ସର୍ଚ୍ଚ କରିକି ଆସିଛନ୍ତି କେତେ? 8.3%। KineMaster editing video search କରିକି ଆସିଛନ୍ତି ଏଇଟା। ଆଉ କାଇନ୍ ମାଷ୍ଟର ଫଟୋ ଏଡ଼ିଟିଂ, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, KineMaster editing, KineMaster video editing, KineMaster photo editing, KineMaster video editing, new video, new editing video, ଏକୁ ସବୁ ସର୍ଚ୍ଚ କରିକି ଆମ ଭିଡ଼ିଓକୁ ଲୋକମାନେ ଦେଖିଛନ୍ତି, ଅଡ଼ିଏନ୍ସ ଦେଖିଛନ୍ତି। ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଟ୍ୟାଗ୍ ଗୁଡ଼ା ରହିଲା, ଏ ଟ୍ୟାଗ୍ ଗୁଡ଼ାକୁ ଗୋଟେ ଏମିତି ଗୋଟେ ସ୍କ୍ରିନସଟ୍ଟେ ନେଇଯିବେ। ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ ନେଇଗଲେ। ସ୍କ୍ରିନସଟ୍ ନେଇକି ଯଦି ମନେ ନ ରଖିପାରିବେ, ତାହେଲେ ସ୍କ୍ରିନସଟ୍ ନେଇଯିବେ। ନେଇଯାଇକି କ'ଣ କରିବେ? ସିମ୍ପଲ୍ ବ୍ୟାକ୍ କରିଦେବେ। ଦେଖନ୍ତୁ, ଏଇଟା ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇ ସାରିଲା ପରେ ଏଇଠି ଆପଣ ଏଇ ପେନସିଲ୍ ଆଇକନ୍ ଅଛି, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି Google Cloud Effect KineMaster video editing, new KineMaster video editing, ଏଇଠି ଆପଣ କ'ଣ କରିବେ? ସେଠି ଯେତିକି ଟ୍ୟାଗ୍ ଥିଲା, ତା କିୱାର୍ଡ଼ସ୍ ଥିଲା, ତା ଦେହରୁ ତିନି ଚାରିଟା କିୱାର୍ଡ଼ ଏଇଠି ଲେଖିଦେବେ ଆପଣ। ଏଇଠି ଲେଖିଦେଲେ। ଲେଖି ସାରିଲା ପରେ ଡେସ୍କ୍ରିପସନ୍କୁ ପଳେଇ ଆସିବେ। ଡେସ୍କ୍ରିପସନ୍ରେ ଆପଣ ଏଇଠି କ'ଣ କରିବେ? ହ୍ୟାସ୍ ଟ୍ୟାଗ୍ ଦେଇକି ଏଠି ସେଇ ପାଞ୍ଚଟି ଛଅଟି ଯେଉଁ ଆସିଲା, ତାକୁ ଏଇଠି ଆପଣ ଲେଖିଦେବେ। ଏଇଠି ମନେ ରଖନ୍ତୁ, ଏଇଠି ଆପଣ 10ରୁ 15ଟି ଆପଣ ଲେଖିବେ। ତାପରେ ଆପଣ କ'ଣ କରିବେ? ଡେସ୍କ୍ରିପସନ୍ରେ ଏଇଠି ବିନା ହ୍ୟାସଟ୍ୟାଗ୍ ଦେଇକି ଏଇଠି ଆପଣ ଲେଖିଦେବେ। ଲେଖି ସାରିଲା ପରେ ଦେଖନ୍ତୁ, ଆଉ ଟିକେ ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ତଳକୁ ଆସିବେ। ଯେଉଁ ଲେଖା ହେଇଛି ଟ୍ୟାଗ୍, ଦେଖନ୍ତୁ, ଏଇ ଯେଉଁ ଟ୍ୟାଗ୍ ଲେଖା ହେଇଛି, ଟ୍ୟାଗ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ କ'ଣ କରିବେ? ସେଇ ଟ୍ୟାଗ୍ ଗୁଡ଼ା ଯେଉଁ ଆପଣମାନେ ଖୋଜିଥିଲେ, ସେଇ ଟ୍ୟାଗ୍ ଗୁଡ଼ା ଏଠି ଆପଣ ଦେଇଦେବେ। ଦେଇ ଦେଇ କ'ଣ କରିବେ? ଏଠି ଭିଡ଼ିଓଟି ଏଠି ଆପଣ ସେଭ୍ କରିଦେବେ। ସେଭ୍ କରିକି ରଖିଦେବେ। ଗୋଟେ ଦିନ ପରେ ଦେଖିବେ, ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ୍ ହେଇଥିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।